ପ୍ରୟାସ ଆଗେ ଖାଇଦେଲାଣି।
ପ୍ରୟାସ, ଏଇ ପୋଟଳ ଏତିକି ହେଇଯିବ ନା ତତେ?
କିଛି ହବନି, ହେ ହବନି।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ହେଉଛି ଖଟା।
ଏଇଟା କ'ଣ? ଖଟା, ନଡ଼ିଆ ଖଟା। ଏପଟେ
ଏ ହେଉଛି
ଡାଲି କୁରକୁରି।
ଡାଲି କୁରକୁରା।
ଡାଲି।
ପ୍ରୟାସ ସବୁବେଳେ ଖାଇବା କଥା ଆଗେ ଭାବିଲା।
ଏପଟେ ପନିର।
ଏ ହେଉଛି ସ୍ପେଶାଲ ପନିର, ଭଦ୍ରକରୁ ଆସିଛି।
ଭଦ୍ରକ।
ଭଦ୍ରକରୁ ଆସିଛି।
ଆଉ ସେ ମୋ ଦୋକାନରୁ ଯାଇ ନେଇକି ଆସିଥିଲେ, ଡିସକାଉଣ୍ଟ ଟିକେ ଦେଲି ତ।
ଦୋକାନ ପନିର।
ତମର ସିନା ଏପଟେ 10%।
10 ଦେଖିବ।
ସେଇଟା ପ୍ରୟାସକୁ ଦେଇଦିଅ।
ହଁ ଭାଇ, ସେଇପଟୁ ଷ୍ଟାର୍ଟ କରିବା।
ସତର?
ମୋର ଏଇଠି ହେଇଛି ଟିକେ।
ହଁ, ଗଳେଇକି ଯିବ ମାର୍କେଟିଂ। ହଁ।
ମ୍ୟାଚିଂ।
ହଁ।
ଖୋଲିକି ପିନ୍ଧ, ଖୋଲିକି ପିନ୍ଧ।
ମୋ କତିକି ଆସିବ, ସେ ମତେ ବହୁତ ଭଲ ପାଏ।
ଛୁଆ ମତେ ଛାଡ଼ି ଦେଇକି ପଳେଇବ।
ସାଁ ସାଁ।
ଆରେ ଗଲାବେଳେ ନେଇକି ଯିବେ।
ପ୍ରୟାସ ଖାଇହବ।
ବର୍ତ୍ତମାନ ଦଳର ଅଧିନାୟକ ଭାଉଜ ଆସି ପହଞ୍ଚି ସାରିଛନ୍ତି ଆମ ଗହଳରେ। କେକ୍ କଟା କାର୍ଯ୍ୟକ୍ରମ ଆରମ୍ଭ ହବ।
ପ୍ରୟାସ।
ଆଇମାନଙ୍କୁ କହିଦିଅନ୍ତି ନା କଣ?
ବହୁତ ଏକ୍ସାଇଟେଡ୍ ଅଛି ଦେଖିବା ପାଇଁ। ସେଠି ଆମର ଚୁଟି ପକେଇଲା ପରେ କ୍ଷୀରି କରିକି ଛୁଆ ଖାଇ ଦେଇକି ସେ ଇଏ କରିଦିଅନ୍ତି, କିନ୍ତୁ ଏତେ କଥା ଜାଣିନି।
ଆଉଥରେ ନଣ୍ଡା କରିଦବ।
ଭାଉଜ, କେମିତି ହବ ପ୍ରୋସେସଟା? ସେଇଠି ଖାଇବ ନା ଯାଇକି ସବୁଥର ସବୁ? ହଁ, ଏଣ୍ଡ କରିବା।
ସେ ଆଗେ ସେଇଟା ଖାଇବ।
ଏଇ ମିଠାଟା ଲାଷ୍ଟ ଏଣ୍ଡ। ସେଠି ପରେ ଚିକେନ ଖାଇବେ।
ତାକୁ ଟୋଟାଲି ଡାଇନିଂ ଉପରେ ଛାଡ଼ିଦେ, ତାର ଯେଟା ଚଏସ୍ ହବ ସେଇଟା ସେ ଖାଇକି ଖାଇକି ଦୋଇ ଦୁଆକି ଯିବ।
ସଞ୍ଜୟ କୁଆଡ଼େ ଗଲେ?
ଖୁସିକୁ ନେଇକି।
ମାର୍କେଟ ନେଇଛନ୍ତି। ଭଲ ଚେରଟା।
ତା କଥା ଗୁଡ଼ା ବଡ଼ ଇଣ୍ଟରେଷ୍ଟିଂ ଲାଗେ ଶୁଣିତେ।
ଆଚ୍ଛା, ଆଉ ଥରେ ଯିବା, ବସିବା।
ଏଠି ବସିବା।
ଉଠିବା, ଆସ।
ମୁଁ ତ ଏଠି ବସିବା। ଆଉ ତମେ ବସିବ।
ଆସ।
ଇଏ ବସିଥିବ, ତମେ ବସିଥିବନି।
ହଁ, ଆଉ ଜଣେ ଖୁସି କରନ୍ତା, ତିନି ଜଣ ତ ବସିଯିବ।
ତ ବର୍ତ୍ତମାନ ଭାଇ ଭାବୁଛନ୍ତି କ'ଣ ଖାଇବେ। ଭାଇ, କ'ଣ ଖାଇବ?
ମୁଁ ନା ଝିଅ ଖାଇବ, ମୁଁ
ତମେ କିଛି ଖାଇବନି?
ସମସ୍ତେ ବର୍ତ୍ତମାନ ଆସିଲେନି, ତାକୁ ଖୋଇବେ।
ହଁ।
ମୁଁ ଦେଖି ଭାରି ଇଣ୍ଟରେଷ୍ଟେଡ, ମୁଁ ଜାଣିନାହିଁ କେମିତି କ'ଣ।
ହେଲା ଆଉ।
ଆମ ସେପଟ ସାଇଡରେ ଏମିତି ହୁଏନି ନା।
ଏମିତି ହୁଏନି।
ଆମର କ୍ଷୀରି ହୁଏ। ଆମର କମ ବଜେଟରେ ପାରିଯିବ।
ହଁ, ହାପି, ତୋର ଆଉଥରେ ତାହେଲେ ଅନ୍ନ ଛୁଆଣି କରିବା ଏମିତିଆ। ଭାଇ, ହ୍ୟାପିର ଆଉଥରେ କରିବା ଅନ୍ନ ଛୁଆଣି।
ତାପରେ ଯା ନଣ୍ଡା ହେଇକି ଆସିବୁ ଯା।
ହ୍ୟାପି, ଏଇ ବଜେଟରେ ପାରିଯିବା।
ଗୋଟେ କାମ
ହଁ, ଯିବନି।
ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ସଞ୍ଜୟ।
ତମେ ଆସୁନ, ତମେ ଟିକେ ଆସ, ଆମେ ବେଲୁନ ଆଣିବା।
ଏଇ ବେଲୁନ ମାମୁଁ ଦଉନାହାନ୍ତି ନା, ମାମୁଁ ଦଉନାହାନ୍ତି ନା, ମାଇଁ ଦେବା
ଏଇଠି ଯୋଉ ବେଲୁନ ନାହିଁ ନା, ଏଇ ଦେଖୁନ, ଦେଖ, ଏଇଠି ଆଚ୍ଛା।
କାହାରି ପାଖକୁ ଯାଉନି।
ଫାଇନାଲି ଭାଉଜଙ୍କ ଜନ୍ମଦିନ। ଏଇଟା ହଉଛି ପିଲାବେଳ ଫଟୋ। ଭାଉଜ ବଡ଼ ହେଲା ପରେ ଏମିତି।
ଆଉ ଏତେ ଦିନ ପରେ ଟିକେ ବସି
ବଢ଼ା ଯିବନି।
ଭାଇ, ଦଉନୁ ଗୋଟେ ପାଏସ।
ଲାଇନ୍ ଲାଇନ୍ ଆସି ପହଞ୍ଚିବ ନା। ତ ବର୍ତ୍ତମାନ ଦେଖିପାରୁଥିବେ, ପିଣ୍ଟୁ ଭାଇ ଆମର ବାଢୁଛନ୍ତି
ଭାଉଜ।
ତ ବର୍ତ୍ତମାନ ପିଣ୍ଟୁ ଭାଇ ବାଢୁଛନ୍ତି ପାଏସ।
ମୋର ଖଟା ଦାୟିତ୍ୱ, ମୁଁ ଏଠି ବାଡ଼ି ଦେଇ ମୋର ଖଟା ଖଟା ଦେଲେ ଟେନସନ।
ହଁ। ଖାଇତେ ଯାଇଥିବ। ବର୍ତ୍ତମାନ ମାଛ ଦାୟିତ୍ୱରେ ମୁଁ ଅଛି।
ତୁ ଅଛୁ?
ମାଛ ଦୁଇଟା ମାଛ, ଚିକେନ।
ନିଅନ୍ତୁ ନିଅନ୍ତୁ।
ଇଏ ପାଇଁ ଆପଣ।
ମୋ ଦୋକାନର ସୁଧୁ ବେପାର ହେଇନି।
ଆଜ୍ଞା, ଅଧିକା ପଇସା କହୁଛ, କେହି ନଉନାହାନ୍ତି।
ଭାଇ, 25 ପଇସା କରିଦିଅ, ବଢ଼ିଆ ବେପାର ହବ।
ଭାଇ, ପ୍ରୟାସ ମାଛ ରେଟ୍ ଅଧିକା କରିଛି ବୋଲି ନଉନାହାନ୍ତି ଆଉଥରୁ କେହି।
ମାଛ ଅଧିକା ବଢ଼େଇଛି।
କମଉନ ଟିକେ, କମଉନ ଟିକେ, ମାଛ ରେଟ୍ କମା ଟିକେ।
ନା, ସେ ଜାଣିଛି ଅଧିକ ବଣିଲେ ତାର ହିଁ ସବୁ।
ଲାଷ୍ଟ ଚିକେନଟା ସରିଗଲା, କ'ଣ ଖୋଜିବେ? ମାଛ ଖୋଜିବେ ନା ଚିକେନଟା ସେ ଦବେଇକି ଦଉଛନ୍ତି।
ଠିକ ଅଛି, ଠିକ।
ମୁଁ ପାଏସ ଦାୟିତ୍ୱରେ ଅଛି।
ଭାଇ, ଦୋକାନ ବନ୍ଦ କରି ପଳେଇଥିଲ ବୋଧେ?
ହଁ, ଭାଉଜ ଯେହେତୁ କଂସା ଜିନିଷ ନେଇକି ଆଇଲେଣି, ଜାଣିଛି ବଜେଟ୍ ଅଧିକା ଅଛି ଏଠି।
ଭାଇ, ମୋ ପାଇଁ ମୋ ନାଇଁ।
ଏ ଛୋଟିଆ ଛୁଆ, ତୁ ଏଇଟା।
ଆମ ଲାଇନ୍ ଅଫ୍ କରିବା ଟାର୍ଗେଟରେ ଅଛନ୍ତି।
ହଁ।
ଆମେ
ଏଠି ବଜେଟ୍ ଭଲ ଅଛି। ବର୍ତ୍ତମାନ ଝିଅ ପାଇଁ ଯାଉଛି।
ହଁ, ଛୁଆ ମା ଆଗଆଡୁ। ହଁ।
ସଜେଇକି ଦବ ଭଲ କିନା।
ଏଇଟା କୋଉଠି ରହିବ?
ରୂପା, ପିଣ୍ଟୁ, ଖୁସି ତିନିଟା ହାଟ।
ଏକ୍ସପ୍ରେସଟା ବାକି ରହିଲା।
ଆଉ ଗୋଟେ।
ସେଟା ନେଇଛନ୍ତି।
ସେଇଟା ନିଆ ହେଇଛି ଯୋଉ, ହଁ।
ତ ବର୍ତ୍ତମାନ ମୋ ଖାଇବା ପ୍ରସ୍ତୁତ ହେଇଯାଇଛି, ଏବେ ମୁଁ ନେଇକି ଯାଉଛି ଖାଇବା।
ମତେ ତ କୋଉ ଆଡ଼ିକି ହବନି, ଗୋଟେ ଥର ଲୋଭ ପକାନା, ଝିଅ ଖାଇବେ ସେଥିରେ।
ହଁ।
ପକେଇ ସାରିଲୁଣି ତୁ ଅଲରେଡି।
ଥଣ୍ଡା ପେଟ କାଟିବ ପୁଣି।
ଥଣ୍ଡା ପାଣି ଛୁଆ ପିଇବ ଜ୍ୱରର।
ପ୍ରୟାସ, ତତେ ଆମେ ମୁଁ ଖାଇତେ ଦେଇଦିଏ ନା, ତୁ ଯଦି ନ ଖାଇବୁ, ଯଦି ଇଏ ଲୋଭ ଦେଇଥିବୁ, ଝିଅ ପେଟ କାଟିବ। ଆଗେ ତତେ ଖୋଇଦିଏ। ଝିଅର ପେଟ କାଟିବ ପୁଣି ବାବା ଆମର।
ହଁ, ତୁ ଯା ଖାଇଦିଆ।
ସେ ଖାଉଛି ଆଜି।
ଆଗ ଯାଇ ଖାଇଦିଆ।
ତତେ ଚାଲ, ଆଗେ ଖୋଇତେ ଦେଇଦିଏ।
ହଁ ଭାଇ, ବର୍ଷା ଆସିଲେ ତୁ ସବୁ ନେଇଯିବୁ, ସୁସ୍ଥ ହଉ।
ଆ କରିକି।
ହଁ।
ମାନେ ପରିସ୍ଥିତିରେ ପଡି କେହି ଖାଇନାହାନ୍ତି ବୋଲି ଘର ଲୋକ ଖାଇପାରୁନାହିଁ।
ତ ମନ ଦୁଃଖ ବା।
ମନ କଣ ହୁଏ? ଆଁ? ମନେ କହୁଛି କେମିତି ସରିଯାଆନ୍ତା ଜଲ୍ଦି, ମୋର ଟିକେ ନମ୍ବର ପଡ଼ନ୍ତା। ସେଇଆ ନା?
ମାଇଁ ମାମୁଁ ତ ବର୍ତ୍ତମାନ ମାଇଁ ମାମୁଁ ଆସି ପହଞ୍ଚି ଯାଇଛନ୍ତି, ଛୁଆକୁ ଖୋଇବେ।
ହଁ, ତୁ ଭଏସ ଆମର ଡବଲ ଭଏସ।
ହଁ।
ତ ବର୍ତ୍ତମାନ ଦେଖିପାରୁଥିବେ, ମାମୁଁ ମାଇଁ ଆସି ପହଞ୍ଚି ଯାଇଛନ୍ତି।
ଟିକେ ବୟସରେ ପାରି ଯାଉଛନ୍ତି।
ଛଅ ସାତ ଡ୍ରେସ୍ କଷ୍ଟ୍ୟୁମ୍ ଚେଞ୍ଜ କରିସାରିଲାଣି ସେ। ଭାଉଜ, ଉପରକୁ ଆସୁନ ଭାଉଜ। ଆମ କଣ ଲାଇଟ୍ ସଟ୍ ହେଲା ଭାଇ, ଲାଇଟ୍ ମାଇଟ୍ ପକେଇବା କି?
ଭାଇ, ଲାଇଟ୍ ଟିକେ ସର୍ଟ ଅଛି।
ଲାଇଟ୍ ସଟ୍ ହଉଛି। ତ ବର୍ତ୍ତମାନ ଶୁଭ କାମ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ପରିଚିତ କରିଦେଉଛି। ଏ ହେଉଛି ଛୁଆର ମାମୁଁ, ଏ ହେଉଛନ୍ତି। ଆଉ ବର୍ତ୍ତମାନ ଛୁଆକୁ ମାନେ ପରମ୍ପରା ଅଛି ଯେ ଅନ୍ନ ଛୁଆଣିରେ ଛୁଆକୁ ହିଁ ତାଙ୍କ ମାମୁଁ ଆଉ ମାଇଁ ଖୁଆଇବେ। ତ ବର୍ତ୍ତମାନ ମାମୁଁ ମାଇଁ ଆସି ପହଞ୍ଚି ଯାଇଛନ୍ତି, ଛୁଆକୁ ଖୁଆଇବେ। ଛୁଆ ଖାଇବ?
ଛୁଆ ଖାଇବେନି, ହାମ କରିବେ।
ହାମ କରିବେ।
ସେ ଆଜି ଭାବୁଥିବ ଆଜି କଣ ନୂଆ ଜିନିଷ ଖାଇଛି ମୁଁ ଆଜି।
ମଜା ଲାଗୁଛି ନା ଖାଇତେ?
ଚିକେନ ଖାଇବ?
ଲାଇଟ୍ ପକେଇ।
ଏ ରହ ବେ।
ହଁ।
ତୁ ଲାଇଟ୍।
ସଞ୍ଜୟ ଆସି ପହଞ୍ଚି ଯାଇଛନ୍ତି।
ସଞ୍ଜୟ ଭାଇ ଆସି ଆମ ଗହଣରେ ଉପସ୍ଥିତ ହେଇସାରିଛନ୍ତି।
ତ ବର୍ତ୍ତମାନ ସଞ୍ଜୟ ଆମ ଗହଣରେ ଆସି ଉପସ୍ଥିତ ହେଇଯାଇଛନ୍ତି।
ଚଢି ଯାଇଛନ୍ତି ଷ୍ଟେଜ ଉପରକୁ।
କରିବା ସଞ୍ଜୟ, ସ୍ୱାଗତମ ଭାଇ।
ସଞ୍ଜୟ ତୋ ଉପରେ ଆଜି ରାଗିଛନ୍ତି, ତୁ କିଛି କହନା ସେମିତି।
ନା, ଶାନ୍ତ ହେଇଗଲା।
ନାଇଁ ନାଇଁ ନାଇଁ।
ଶାନ୍ତ ହେଇଗଲେ।
ଏବେ ତୁ ଓହ୍ଲା, ତୁ ବେଶୀ ସମୟ ଷ୍ଟେଜରେ ରହନା, ଭାଙ୍ଗିଯିବ, ପଳିଆ। ନା, ସଞ୍ଜୟ ରାଗିଛନ୍ତି ତୋ ଉପରେ, ତୁ ବେଶୀ କିଛି କହନା।
ଭିତରର ନୀରବତା।
ଭାଙ୍ଗିବ କେବେ, ଭାଙ୍ଗିବ କେବେ?
ସଞ୍ଜୟର ମୁଣ୍ଡଟା କାଟି ଦେଇଛି।
ସଞ୍ଜୟର ମୁଣ୍ଡ ନଡ଼ିନି ଚଳିବ।
ସଞ୍ଜୟ ତ ଡେଙ୍ଗା କାଇଁ ହେଲା?
କାଠି ଦଉନ ଭାଇ, ଟିକେ ବସି ହଉନ ତମେ। ସଞ୍ଜୟ, ସଞ୍ଜୟ, ଟିକେ ବସି ହଉନ।
ସେ ଭିଡିଓ କରୁଛୁ ତ ବେକ କାଟି ଦେଇଛି।
ଆସୁନା ଆଉ। ଏବେ ଆଇଲ।
ବସି ପଡ଼ ସେଇଠି, ଚକା ମାଣ୍ଡି ବସି ପଡ଼, ଫଟୋ ଉଠାଯିବ, ଫଟୋ ଉଠାଯିବ।
କଣ କହୁଛ ଭାଇ?
ଆକ୍ଚୁଆଲି ଲାଇଟ୍ କାମି ଦଉଛି ଯୋଉ ଉପରେ ବ୍ଲୁ କଲରଟା।
ପହଞ୍ଚନ୍ତୁ ଦେଖୁନୁ।
ଏସ୍।
ସଞ୍ଜୟ ଆସି
ଯାହାର ପର ସବୁବେଳେ ଅଶାନ୍ତ।
ନା, ବର୍ତ୍ତମାନ ବର ଆସି ପହଞ୍ଚି ସାରିଛନ୍ତି।
ଖାଲି ବର ନା ଭାଇରାଲ ବର?
ହଁ, ଭାଇରାଲ ବର।
ଏପଟେ ଏପଟେ ଛୁଆ କହିଦେଇକି ଏପଟେ।
ଯାହାର ବାହାଘରକୁ ସାରା ଓଡ଼ିଶାର ଲୋକମାନେ ଏନ୍ଜୟ କରିଛନ୍ତି।
ଭାଇ।
କୋଉଥିରେ ଆଇଲ? ହଁ।
ଭାଉଜ ଆସିନାହାନ୍ତି?
ପ୍ରଶାନ୍ତ, ଏଇଟା ମାନେ ଅନ୍ୟାୟ କଲୁ, ଛାଡ଼ି ଦେଇକି ଆସିବାର ନଥିଲା।
ଏ ନା, ମିଛ କହୁଛନ୍ତି, ଛାଡୁନାହାନ୍ତି, ନେଇକି ଆସିଛ। ଏ ନା, ଲୁଚେଇ ଦେଇ ଆସିଛ। ସଞ୍ଜୟ, ଟିକେ ଅନଉନ।
ଭାଇ, କଣ କଣ ସବୁ ନେଇକି ଆସିଛନ୍ତି? ଏଇଟା ଛୁଆ ପାଇଁ ଆଣିଛ?
ତୋ ପାଇଁ ଆସିଛି ସ୍ପେଶାଲ।
ନା ଭାଇ।
ତୁ ଟିକେ ଡେଭଲପ ହୁଅନ୍ତୁ, ସରିଲା କାଣା ଅଛି ତୋ ପାଇଁ।
ଏଇଟା ଛୁଆ ପାଇଁ ଆଣିଛ? ହେ ଭଗବାନ, ଭାଇ, ଏଇଟା ସିଏ ରଖିଥିଲେ ଆଗକୁ କାମରେ ଆସିଥାନ୍ତା। ନା, ନା, ଭାଇ, ଗଲାବେଳେ କହିବ, ମୁଁ ଗୋଟେ ଦେଇ ପଠେଇବି।
ତୁ ଏବେ ଦେଇଦଉନୁ।
ତ ଫାଇନାଲି ପ୍ରଶାନ୍ତ ଭାଇ ଆସି ପହଞ୍ଚିଲେ ଆଉ ସ୍କୁଟି, ଶ୍ୱଶୁରର ସ୍କୁଟି ନେଇକି ଆଇଛନ୍ତି।
ଡିମାଣ୍ଡ। ଯୋଉ ହସ।
ଶ୍ୱଶୁର ଦେଇଥିଲେ। କୋଉଟା?
ସାର୍ଟଟା, ସାର୍ଟଟା।
ଏଇ ସାର୍ଟଟା ଆଣିଛ, ମାମୁଁ ଘର ଦେଇଛନ୍ତି। ଯାହା ସେ ପ୍ରମାଣ କରିଦଉଛି। ଏ ସ୍କୁଟିଟା ବସିନା, ଏବେ ଯିବା ନା ଘରକୁ? ରହିବନି ଆଜି ଖୋଜିବନି।
ଚାଲ।
ବର୍ଷା ପକେଇଲା। ଆଉ ମାଷ୍ଟର ଭଲ। ଆମେ ଯିବା ଆଉ ଟିକେ ପରେ। ଆରେ ନା ଭାଇ, ମୁଁ ବି ଅଛି କ୍ୟାଣ୍ଟିନ୍ ବୟ।
ହଁ ଭାଇ।
ଜୁହାର ହଉଛି ମତେ।
ଲିପୁନ କି ଦିଅ, ଲିପୁନ କି ଆଗରେ ଦିଅ।
ଭୋକରେ ତୁମେ ଥିଲ ବା, ଖାଇବା ଖାଇବା।
ନା ଭାଇ, ତମେ ଖାଅ ହାବା।
ଖାଇକି ମୁଣ୍ଡରେ ମାରି ଭଲ ହେଇଛି କି ନାହିଁ? ଖାଇକି ମୁଣ୍ଡରେ ମାରି।
ହଁ, ନା, ନ ଖାଇକି ମୁଣ୍ଡରେ ମାରିଲ।
ଆଉ ବେଶୀ ଖାଇପାରିବନି।
ମୁଁ ଏମିତି ପଖାଳ ଖାଇବି।
ଟୋକା ବି ଖୋଇବ ବା।
ସବୁ ଖାଲି ପାଦ ଅଛନ୍ତି, ଚପଲ କାଇଁ ମାରିଛୁ?
ହେଇଛନ୍ତି ଷ୍ଟେଜ ଉପରକୁ। ଏବେ ଫଟୋ ଉଠା ଟାଇମ୍।
ସଞ୍ଜୟ ଦେଖିପାରୁଥିବେ, ଲାଜ କରୁଛନ୍ତି। ଏ ଦେଖନ୍ତୁ, ଲାଜରେ ଲୁଚି ଗଲେଣି। ସଞ୍ଜୟ ଲାଜରେ ଲୁଚି ଯାଉଛନ୍ତି।
ତାହେଲେ ରିସେପସନ କୁ କଣ କରିବେ ସଞ୍ଜୟ? ସଞ୍ଜୟ।
ସଞ୍ଜୟ, ଲାଜ କାହିଁ କେତେ ଏତେ କାହିଁ ଲାଜ କରୁଛ?
ପପୁ ଭାଇ, ପପୁ ଭାଇ।
ଆମ ଦେଖ, ବେଲୁନଟି ଗଳି ପଡ଼ିଥିଲା ବୋଲି ସଞ୍ଜୟ ଆସି ତାକୁ ଠିକ କରିଦେଲେ।
ତୁମେ ସେପାର ଭାଇ ସଞ୍ଜୟ ପାବ।
ତ ବର୍ତ୍ତମାନ ସମସ୍ତେ ବସି ଯାଇଛନ୍ତି ଏବେ।
ବସି ଯାଇଛନ୍ତି ଷ୍ଟେଜ ଉପରେ।
ଭାଇ, ମୋ ଜାଗା ପଡ଼ିବ ନା?
ମୁଁ ଯିବି ନା, ମୁଁ ଯିବି ନା।
ପ୍ରୟାସ ଭାଙ୍ଗିଯିବ, ଦେଖିକି ବସ।
ପୁରା ଭଲସେ ବସିବା।
ଚଳି ସପୋର୍ଟ କମ ହଉଛି।
ହଁ ଭାଇ।
ଆସ କୁଚୁ, ଏଇଠି ଆସ। କୁଚୁ, ଏଇଠି ଆସ। ହଁ, ଏବେ ହେଲା।
ଦି ଭାଇ ବସିଗଲେ।
ଦି ଭାଇ।
ଧଳା ଧଳା।
ତମେ ନାଲିଆ।
ଲାଲ ଲାଲ କୁଆଡେ ମଝିରେ ବସିছে?
ସେ ବଡ, ସେ ବଡ ନାଲିଆ। ପପୁ ଭାଇ ହସୁନ, ହେଇ ହସିଲେ।
ଏ ସଞ୍ଜୟ ହସୁଛନ୍ତି, ସଞ୍ଜୟ ମିଛଟାରେ ହସୁଛନ୍ତି।
ରିସେପସନ ବି ଏମିତି ହସିବ ହେଲା, ରିସେପସନ ବି ଏମିତି ହସିବ।
ଲିପୁ ନାଇଁ କୁଆଡେ ଅନଉଛ?
ଆଉ ଟିକେ ଘୁଞ୍ଚି, ଆଉ ଟିକେ ଘୁଞ୍ଚ।
ଭାଇ, ବାତ୍ୟା ହେଇଗଲାଣି। ସଞ୍ଜୟ, ସେ ବର୍ଷାକୁ ନେଇକି ଆସିଥିଲେ କି ସାଙ୍ଗରେ?
ପ୍ରଶାନ୍ତ ଟେକିଦେଲା ହାତରେ ମତେ।
ହେ ଭାଇ, ବାହା ହେଇଗଲାଣି, ବଡି ଫଡି ହେଇଗଲାଣି।
ଗୋଡ଼ ପ୍ରମାଣଟା ନବ ନା।
ହଁ ଭାଇ। ଭାଇ, ଅଧଘଣ୍ଟା ହବ ଟେକି ରଖିଦେଇଛ। ହଁ।
ତ ବର୍ତ୍ତମାନ ଦେଖୁଥିବେ, ୱାଓ।
ଏ ବାପନ।
ଠିକ ଅଛି ଭାଇ, ଏ ମାଲ।
ଭାଇ, ଟେକି ଫ୍ୟାନ୍ ଉପରେ ଛାଟି ଦିଅ।
ଭାଇ, ମତେ ଏମିତି ଟିକେ କରନି।
ହେ ନା, ତୋତେ ଟେକି ହବ ନା।
ନା ଭାଇ, ନା ଭାଇ, ଭାଙ୍ଗିଯିବ ଗୋଡ଼।